ଛତିଶଗଡ଼ ଗରିଆବନ୍ଦରେ ମାଓ ନେତା ବାଲକ୍ରିଷ୍ଣା ସଫା ହେଲା ପରେ ଯବାନଙ୍କର ସେଲିବ୍ରେସନ। ବିଜୟକୁ ସେଲିବ୍ରେଟ୍ କରିଛନ୍ତି ସୁରକ୍ଷାକର୍ମୀ। ଏହାସହ ଗରିଆବନ୍ଦ ମୈନପୁର ଜଙ୍ଗଲ ଭିତରେ ପଶି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଘଞ୍ଚ ଜଙ୍ଗଲରେ ପ୍ରାୟ 10 କିଲୋମିଟର ଯାଏଁ ସର୍ଚ୍ଚ ଅପରେସନ ହୋଇଛି। ଏହାସହିତ ବାଲକ୍ରିଷ୍ଣାର ମୃତଦେହ ତାଙ୍କର ପରିବାରକୁ ହସ୍ତାନ୍ତର କରାଯାଇଛି। 3 ଦିନ ତଳେ ଛତିଶଗଡ଼ର ଗରିଆବନ୍ଦ ଅପରେସନରେ ଲାଲ ବାହିନୀକୁ ଶକ୍ତ ଧକ୍କା ଲାଗିଥିଲା। ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ମନୋଜ ଓରଫ ମୋଡେମ ବାଲକ୍ରିଷ୍ଣା ସଫା ହୋଇଥିଲା। କେବଳ ବାଲକ୍ରିଷ୍ଣା ନୁହେଁ, ତାର ଘନିଷ୍ଠ ସହଯୋଗୀ ପ୍ରମୋଦ ଓରଫ ପାଣ୍ଡୁ ସମେତ 10 ଜଣ କ୍ୟାଡର ମାଓବାଦୀଙ୍କୁ ବନ୍ଧୁକ ମୁନରେ ଉଡ଼ାଇ ଦେଇଛନ୍ତି ଛତିଶଗଡ଼ ମିଳିତ ବାହିନୀ। ତେବେ କ୍ୟାମ୍ପରୁ ଜବତ ହୋଇଛି ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ମାଓ ନେତା ଚଳପତି ପରେ ମୋଡେମ ବାଲକ୍ରିଷ୍ଣାର ମୃତ୍ୟୁ ପରେ ଏବେ ଦୋହଲି ଯାଇଛି ଲାଲଗଡ଼ର ମୂଳଦୁଆ।
ये जो ऑपरेशन अभी समाप्त ही नहीं हुआ है, अभी चल ही रहा है। ये निश्चित तौर पे बहुत बड़ा ऑपरेशन था और इसमें जब फायरिंग बंद हुई तो 10 माओवादियों के साथ, जिसमें कि एक प्रमुख सेंट्रल कमेटी मेंबर मोडम बालकृष्णा, जिसके ऊपर 10-18 अपराध विभिन्न राज्यों में पंजीबद्ध हैं। इसके अलावा इनके ऊपर टोटल इनाम जो है 5 करोड़ से ज़्यादा है और इसके अलावा 2 स्टेट कमेटी मेंबर अन्य जो मारे गए। इसके अलावा बड़ी संख्या में हथियार, जिसमें AK-47, SLR, INSAS, अन्य हथियार एवं गोला बारूद बरामद हुए। निश्चित तौर पे ये सुरक्षा बलों के लिए एक बहुत बड़ी उपलब्धि है।
ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାୟାଧର, ଲାଲ ବାହିନୀକୁ ଗୋଟେ ବଡ଼ ଶକ୍ତ ଝଟକା ଆମେ କହିପାରିବା, ଯେତେବେଳେ ଟପ୍ ମାଓ ନେତା ଏବଂ ମୋଷ୍ଟ ୱାଣ୍ଟେଡ୍ ବାଲକ୍ରିଷ୍ଣାକୁ ନିପାତ କରାଯାଇଛି। ୟା ଭିତରେ ସେଲିବ୍ରେସନର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି। କେମିତି ଦେଖୁଛନ୍ତି ଏ ପୁରା ସ୍ଥିତିକୁ? ଏପଟେ ସର୍ଚ୍ଚ ଅପରେସନ ସେ ଅଞ୍ଚଳରେ କେମିତି କରାଯାଇଛି, କିଭଳି ଭାବରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ସ୍ନିଗ୍ଧା, ଇଏ ହେଉଛି ନୂଆପଡ଼ା ଜିଲ୍ଲା ସୀମାନ୍ତ ଯୋଉ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ମୈନପୁର ଥାନା ଅଞ୍ଚଳର ଗୋଟେ ଅଛି ଗାଁ ମାଟାଲ ପାହାଡ଼, ସେ ଅଞ୍ଚଳରେ ମାଓବାଦୀ ମାନେ ତାଙ୍କର ସ୍ଥିତି ଜାହିର କରିଥିଲେ ଏବଂ ଏହା ସୂଚନା ପାଇ ଛତିଶଗଡ଼ ପୋଲିସର E30, CRPF, STF ମିଳିତ ଭାବରେ ସେଠି ଚଢ଼ଉ କରିଥିଲେ ଏବଂ କୁମିଂ ଅପରେସନ ଜାରି ରହିଥିଲା। ଆଉ ସୁରକ୍ଷା ବାହିନୀର ଗୁଳିରେ 10 ମାଓବାଦୀ ନିପାତ ହେଇଥିଲେ। ଏମାନଙ୍କ ମଧ୍ୟରେ 6 ଜଣ ପୁରୁଷ ଏବଂ 4 ଜଣ ମହିଳା ଥିଲେ। ଆଉ ସବୁଠାରୁ ସୁରକ୍ଷା ବାହିନୀ ପାଇଁ ଖୁସିର କଥା ଥିଲା ଯେ ଯାହାଙ୍କ ନାମରେ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା, ଯେ ଥିଲେ ବାଲକୃଷ୍ଣ, ତାଙ୍କୁ ସେମାନେ ନିପାତ କରିଛନ୍ତି। ଏଥିରେ ଓଡ଼ିଶା କ୍ୟାଡରର ଯିଏ ଅଛନ୍ତି ଓଡ଼ିଶା କମିଟି ମେମ୍ବର ପ୍ରମୋଦ ପାଣ୍ଡୁ, ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହେଇଥିଲା ଏବଂ ବିମଲ ଭେଙ୍କଟ, ଯାହାଙ୍କ ନାମରେ 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହେଇଥିଲା। ଏମାନଙ୍କୁ ନିପାତ କରିଛନ୍ତି। ଆଉ ନିପାତ ହେଲା ପରେ ଖୁସିରେ ସୁରକ୍ଷା ବାହିନୀ ଯୋଉ ଅଛି E30, CRPF, STF, ଖୁସିରେ ସେମାନେ ନାଚି ଉଠିଛନ୍ତି। ଆଉ ଯାହା ଛତିଶଗଡ଼ ଅଛନ୍ତି ଯୋଉ Vivekananda Sinha, ADG anti Naxal operation Chhattisgarh, ସେ କହୁଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଏମିତି ସୀମାରେ କୁମିଂ ଅପରେସନ ଜାରି ରଖାଯିବ ଏବଂ ମାଓବାଦୀମାନଙ୍କୁ ସମୂଳ ବିନାଶ କରାଯିବ। ଆଉ କିଛି ସମୟ ଗତକାଲି ଯୋଉ ଅଛନ୍ତି ପ୍ରଭାକର, ଯିଏକି ବାଲକୃଷ୍ଣଙ୍କର ଭାଇ, ତାଙ୍କ ଶବ ନେବା ପାଇଁ ସେ ଗରିଆବନ୍ଦ ପହଞ୍ଚିଥିଲେ। ଆଉ କହୁଛନ୍ତି ଯେ ସେ 1983 ମସିହାରେ ସିଭିଲ ଇଞ୍ଜିନିୟରିଂ ପାଠ ପଢୁଥିଲେ, ପାଠ ପଢା ଛାଡି ସେ ମାଓ ସଂଗଠନରେ ସାମିଲ ହେଇଥିଲେ।
ମାୟାଧର, ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି ଏବଂ ମାଓ ବିରୋଧୀ ଅପରେସନ ଏବଂ କିଭଳି ଭାବରେ ମାଓ ମୁକ୍ତ କରାଯିବ ସେ ଅଞ୍ଚଳକୁ, ସେ ନେଇ ମଧ୍ୟ ଜୋରଦାର କରାଯାଇଛି ଅପରେସନକୁ। ୟା ଭିତରେ ଯଦିଓ ଯେ ଟପ୍ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ବାଲକୃଷ୍ଣ ସହ ଅନେକ କ୍ୟାଡର ମାଓବାଦୀଙ୍କୁ ମଧ୍ୟ ନିପାତ କରାଯାଇଛି, କିନ୍ତୁ ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ଜୋରଦାର କରାଯାଉଛି ମାଓ ଅପରେସନକୁ। ତ କୋଉଠି ନା କୋଉଠି ଲାଲ ଗଡ଼ ବର୍ତ୍ତମାନ ଦୋହଲି ଯାଇଛି ଆମେ କହିପାରିବା ଏବଂ ଗୋଟେ ବଡ଼ ଶକ୍ତ ଝଟକା ଏବଂ ଧୀରେ ଧୀରେ ଇଏ ଯୋଉ ସ୍ଥିତି ଆଗରୁ ମଜବୁତ ଥିଲା, ଧୀରେ ଧୀରେ ସେ ଦୁର୍ବଳ ହେବା ପାଇଁ ଲାଗୁଛି ମାଓ ସଂଗଠନ ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ ଗତ 2025 ଜାନୁଆରୀରୁ ଏପର୍ଯ୍ୟନ୍ତ ଯଦି ମାଓ ର ସ୍ଥିତି ସମ୍ପର୍କରେ ଆମେ ଯଦି ସମୀକ୍ଷା କରିବା, ଯାହା ଏଯାଏ 28 ଜଣ ମାଓବାଦୀ ନିପାତ ହେଇଛନ୍ତି ଏବଂ 21 ଜଣ ହାର୍ଡକୋର ମାଓବାଦୀ ଛତିଶଗଡ଼ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଯଦି ବିଭିନ୍ନ ସମୟରେ ଛତିଶଗଡ଼ ପୋଲିସ ତରଫରୁ ଯୋଉ କୁମିଂ ଅପରେସନ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି, ବିଭିନ୍ନ ସମୟରେ ସେମାନେ ମାଓବାଦୀଙ୍କୁ ନିପାତ କରୁଛନ୍ତି। ମାଓ ସଂଗଠନ, ମାଓ କ୍ୟାମ୍ପକୁ ଠାବ କରାଯାଉଛି, ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରାଯାଉଛି। ଆଉ ବିଭିନ୍ନ ସମୟରେ ଯୋଉ ହାର୍ଡକୋର ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି, ଯାହାଦ୍ୱାରା କି ମାଓ ସଂଗଠନ ବର୍ତ୍ତମାନ ଦୋହଲି ଯାଇଛି ଆଉ ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି। ଆଉ ଯାହା ଛତିଶଗଡ଼ ପୋଲିସ ତରଫରୁ ଯାହା ସୂଚନା ଅଛି ଯେ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ତାଙ୍କର ଗୁପ୍ତଚର ଲଗାଇଛନ୍ତି ଏବଂ ତାଙ୍କର ଇଣ୍ଟେଲିଜେନ୍ସ ଖବର ଆସିଲା ପରେ ପୁଣି ବିଭିନ୍ନ ଅଞ୍ଚଳରେ ଯାହା ଆମର ଓଡ଼ିଶା ଛତିଶଗଡ଼ ସୀମା ଅଛି, ନୂଆପଡ଼ା ସୀମା, ନବରଙ୍ଗପୁର ସୀମା ଏବଂ ଅନ୍ୟ ସୀମା ମାନଙ୍କରେ ଯୋଉ ମାଓବାଦୀ ମାନଙ୍କର ସଂଗଠନ ଅଛି, ତାକୁ କେମିତି ମାଓବାଦୀ ମାନଙ୍କୁ ନିପାତ କରାଯିବ, ସେଥିପାଇଁ ସେମାନେ ବର୍ତ୍ତମାନ ଠାରୁ ପ୍ରସ୍ତୁତି ଜୋରସୋର ଆରମ୍ଭ କରିଦେଇଛନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମ ସହିତ ମାୟାଧର ସରାଫ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ଏ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀକୁ ନିପାତ କରାଗଲା ସେତେବେଳେ କିଭଳି ଭାବରେ ତାଙ୍କର ପରିବାର ଲୋକଙ୍କୁ ତାର ମୃତଦେହକୁ ହସ୍ତାନ୍ତର କରାଯିବାର ଇଏ ଭିଜୁଆଲ ଏବଂ ଅନ୍ୟପଟେ ଇଏ ସେଲିବ୍ରେସନର ଭିଜୁଆଲ। ଯବାନମାନଙ୍କର ଯେଉଁ ଅପରେସନ ଗରିଆବନ୍ଦ କରାଯାଇଥିଲା ତାର ଯେତେବେଳେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀକୁ ନିପାତ କରାଯାଇଛି, ଅନେକ କ୍ୟାଡର ମାଓବାଦୀଙ୍କୁ ବି ନିପାତ କରାଯାଇଛି ଏବଂ ମାଓ ଲାଲଗଡ଼କୁ ଗୋଟେ ବଡ଼ ଝଟକା ଲାଗିଛି। ସେଭଳି ସ୍ଥିତିରେ ଇଏ ସେହି ଯବାନମାନେ, ଯେଉଁ ଯବାନମାନେ ସେଲିବ୍ରେସନର ଚିତ୍ର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜିତେନ୍ଦ୍ର, ଇଏ ଅପରେସନ ଗରିଆବନ୍ଦକୁ ଆପଣ କେମିତି ଦେଖନ୍ତି? ତାର ଜୋଗ୍ରାଫିକାଲ ଏରିଆ କିଭଳି ଭାବରେ ଥାଏ ଏବଂ ଇଏ ଅପରେସନରେ କଣ କଣ ଚ୍ୟାଲେଞ୍ଜେସ୍ ଯବାନମାନେ ସାମ୍ନା କରିଥିଲେ? ଯଦିଓ ଅନେକ କ୍ୟାଡର ମାଓବାଦୀ ସହ ମୋଷ୍ଟ ୱାଣ୍ଟେଡ୍ ବାଲକ୍ରିଷ୍ଣାକୁ ନିପାତ କରିବାରେ ଯବାନମାନେ ସଫଳ ହୋଇଛନ୍ତି, ଯୋଉଥିପାଇଁ ଇଏ ସେଲିବ୍ରେସନର ଚିତ୍ର।
ନିଶ୍ଚିତ ଭାବରେ ଯବାନ ମାନଙ୍କ ପରିଶ୍ରମ, ଯବାନ ମାନଙ୍କର ବଳିଦାନ ପାଇଁ ଏତେ ବଡ ସଫଳତା ମିଳିଲା। ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ। ସେ ପାହାଡର ବହୁତ ଉଚ୍ଚାରେ ବାଲକ୍ରିଷ୍ଣର କ୍ୟାମ୍ପ ଥିଲା। ପାଖାପାଖି ଯବାନ ମାନେ 2 ଦିନ ପାହାଡ ଚଢିକି ବାଲକ୍ରିଷ୍ଣର କ୍ୟାମ୍ପ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। 2 ଦିନ ପୁରା ଉଚ୍ଚା ପାହାଡ କୁ ଯବାନ ମାନେ ବର୍ଷା ଏବଂ ଖରା ମଧ୍ୟରେ ଚଢିଥିଲେ ଏବଂ ସଫଳତା ପାଇଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଏହା ଏକ ବଡ ସଫଳତା, ଯବାନ ମାନଙ୍କ ବଳିଦାନ ଯୋଗୁଁ ଏହି ସଫଳତା ମିଳିଛି। ସେମାନେ ଯଥେଷ୍ଟ ପରିଶ୍ରମ କରିଛନ୍ତି ଅପରେସନ ବାଲକ୍ରିଷ୍ଣାକୁ ସଫଳ କରିବା ପାଇଁ। କେବଳ ବାଲକ୍ରିଷ୍ଣା ମରିନି, ତା ସହିତ 10 ଜଣ ମାଓବାଦୀ ନିହତ ହୋଇଛନ୍ତି। ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଦେଖିଥିଲୁ ସେତେ କଷ୍ଟକର ଯେତିକି ଥିଲା ସେତିକି ଦେଖିବା ରାସ୍ତା, ତାହେଲେ ବିଭିନ୍ନ ସ୍ଥାନରେ ନାଳ ଥିଲା, ପାଣି ଥିଲା, କାଦୁଅ ଥିଲା। ଜଙ୍ଗଲ ଭିତରେ ସେମାନେ 2 ଦିନ ରାତି ଦିନ 2 ଦିନ ଧରି ଚାଲିଥିଲେ ଏବଂ ବାଲକ୍ରିଷ୍ଣା କ୍ୟାମ୍ପ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ 10 ଜଣ ମାଓବାଦୀଙ୍କୁ ମାରିବା ପରେ ସେମାନେ ସୁରକ୍ଷିତ ଭାବେ ଯବାନ ମାନେ ଫେରିଥିଲେ। ତେଣୁ ଏଇ ଯୋଉ ସେଲିବ୍ରେସନ, ଏଇ ପ୍ରଥମ ସେଲିବ୍ରେସନ ପୂର୍ବରୁ ମଧ୍ୟ ଛତିଶଗଡ଼ ପୋଲିସ ଯେତେ ସଫଳତା ପାଇଛି, ସବୁଠି ଯବାନ ମାନେ ଏଭଳି ସେଲିବ୍ରେସନ କରିଛନ୍ତି। ଏବଂ ସେଲିବ୍ରେସନ କାହିଁକି ବା ନ କରିବେ? ଯୋଉ ଲକ୍ଷ୍ୟ ଦିଆଯାଇଥିଲା ଯବାନ ମାନଙ୍କୁ, ସେ ଲକ୍ଷ୍ୟ ଦିଗରେ ଯବାନ ମାନେ ଅଗ୍ରସର ହଉଛନ୍ତି। ଆଉ ମାର୍ଚ୍ଚ 2026 ସୁଦ୍ଧା ଏଇଭଳି ଯଦି ଅପରେସନ ଚାଲେ, ନିଶ୍ଚିତ ଭାବରେ ସାରା ଭାରତ ବର୍ଷରୁ ମାଓବାଦୀ ମୂଳପୋଛ ହୋଇଯିବେ, ମାଓ ମୁକ୍ତ ହୋଇଯିବ। ଯବାନ ମାନେ, ଅନେକ ଯବାନ ଏଇ କାର୍ଯ୍ୟ କରିବା ପାଇଁ ଶହୀଦ ହୋଇଛନ୍ତି, ତାଙ୍କର ବଳିଦାନକୁ ଦେଖି ବର୍ତ୍ତମାନ ବ୍ୟର୍ଥ ଯିବ ନାହିଁ। ତେଣୁ ଏଇ ଲକ୍ଷ୍ୟ ଦିଗରେ କ୍ୟାଡର ମାଓବାଦୀ ନିହତ ହେବା ଏବଂ ସେଣ୍ଟ୍ରାଲ କମିଟି ମେମ୍ବର ଗୋଟିଏ ପରେ ଗୋଟିଏ ନିହତ ହେବା, ଗତକାଲି ସୁଜାତା ଯିଏକି ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ ସେ ଆତ୍ମସମର୍ପଣ କରିବା, ନିଶ୍ଚିତ କେଉଁଠି ନା କେଉଁଠି ମାଓବାଦୀଙ୍କ ମନରେ ଭୟ ସୃଷ୍ଟି ହୋଇ ସାରିଛି। ସେମାନେ ଆଉ ଜଙ୍ଗଲରେ ତିଷ୍ଠି ପାରିବେନି। କୌଣସି ସ୍ଥାନ ବର୍ତ୍ତମାନ ତାଙ୍କ ପାଇଁ ସୁରକ୍ଷିତ ନାହିଁ। ତେଣୁ ଯବାନଙ୍କ ଶ୍ରେୟ ହିଁ କହିପାରିବା, କାରଣ ଯବାନ ମାନେ ତ ଘନ ଘନ ଅପରେସନ କରୁଛନ୍ତି, ଯାହାଦ୍ୱାରା କି ଉନ୍ନୟନମୂଳକ କାର୍ଯ୍ୟ ହଉଛି ଏବଂ ମାଓବାଦୀଙ୍କୁ ଆଉ ନିସ୍ତାର ନାହିଁ। ସେମାନେ ଜାଣିସାରିଲେଣି ଆଉ ଜଙ୍ଗଲରେ ଆମେ ବେଶୀ ଦିନ ରହିପାରିବୁନୁ।
ଓକେ, ଧନ୍ୟବାଦ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଘଞ୍ଚ ଜଙ୍ଗଲରେ ଅପରେସନ ଗରିଆବନ୍ଦ ଯେତେବେଳେ ମାଓବାଦୀ ଯେ ଟପ୍ ମାଓ ନେତା ବାଲକ୍ରିଷ୍ଣାର ନିହତ ପରେ ଅନେକ କ୍ୟାଡର ମାଓବାଦୀଙ୍କୁ ମଧ୍ୟ ନିହତ କରିଛନ୍ତି ଯବାନ। ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି, କିନ୍ତୁ ୟା ଭିତରେ ସେଲିବ୍ରେସନ ମଧ୍ୟ କରାଯାଉଛି ଇଏ ବଡ଼ ସଫଳତା ପରେ।